ହାଇ, ନମସ୍କାର। ମୋ ବାଳଟାକୁ ଦେଖୁଛୁ, ଏଠିକି ଦେଖା। ଯିବା, ଆସିବ ତ? ନମସ୍କାର, ମୁଁ ଆପଣଙ୍କ ସେଇ ହତାଶିଆ ରିପୋର୍ଟର। ବର୍ତ୍ତମାନ ବୟକଟକୁ ନେଇକି ଯେଉଁ ସମାଜର ସମସ୍ୟା ଚାଲିଛି, ଆସନ୍ତୁ ସେଇ ସାଧାରଣ ଲୋକମାନଙ୍କ ଠାରୁ ପଚାରି ବୁଝିବା କ'ଣ ତାଙ୍କ ଲାଇଫରେ ଇଫେକ୍ଟ ପଡ଼ୁଛି। ଚାଲନ୍ତୁ। ଆଚ୍ଛା ଭାଇ, ଏ ଯେଉଁ ବୟକଟ ଚାଲିଛି ତାକୁ ନେଇ ତମେ କ'ଣ କହିବ?
ଅଫକୋର୍ସ ବୟକଟ୍ ହେବା ଦରକାର। ଆରେ, ମୁଁ ଗୋଟେ ଜେଣ୍ଟଲମ୍ୟାନ୍। ଯେଉଁ ପ୍ରକାର ସ୍ଥିତି ଚାଲିଛି ଏବେ ମାର୍କେଟରେ, ସମାଜରେ ଯେଉଁ ପ୍ରକାର ଚାଲିଛି, ବୟକଟ୍ଟା ନିହାତି ହେବା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ହେବା ଦରକାର। ଆରେ ହଁ ବବଲୁ, ହଁ ହଁ, କିସ? ହଁ, ଆସୁଛୁ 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 ଆସୁଛୁ, ରହ, ଆସୁଛୁ ଆସୁଛୁ।
ଏ ଭାଇ ଭାଇ ଭାଇ, ଏ ବୟକଟ ବିଷୟରେ କ'ଣ କହିବ ଭାଇ? ଭାଇ।
ଓ ଭାଇ, କ'ଣ ଏଇଠି ବସୁଛୁ? ଓ ପାଗଳ ଭଳି ବସୁଛୁ, କ'ଣ ହେଇଛି?
ଭାଇ, ବୟକଟ ବିଷୟରେ ଟିକେ ଜାଣିଥାନ୍ତି।
ଏ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ। ବୟକଟ୍ ମୋ ମାଣ୍ଡକଟା, ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛୁ, ବୟକଟ୍। ଚାଲ ଚାଲ ଚାଲ, ଏ ଚା ମଦ ପିଇବା, ଚା ଚା।
ଏ ଭାଇ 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 ଭାଇ, ଏ ବୟକଟକୁ ନେଇକି କ'ଣ କହିବ?
ବୟକଟ୍ ହେବା ଦରକାର। ଇଣ୍ଡିଆରୁ ସବୁ ମଦ ବନ୍ଦ ହେବା ଦରକାର, ବୟକଟ୍ ନିହାତି ହେବା ଦରକାର।
ଆଚ୍ଛା ଭାଇ, ମଦ ପିଉଛ ତ ନା କାହିଁକି?
ହେ ପାଗଳ ଆଉ କ'ଣ? ମଦ ପିଇବନି ତୁ କି ପାଗଳ କଥା କରୁଛୁ? ବୟକଟ୍ ମଦକୁ କରିଦିଅ ଇଣ୍ଡିଆରୁ। ଇଣ୍ଡିଆରେ ମଦ ଟିକେ ରହିବା ଦରକାର ନୁହେଁ, ବୟକଟ୍।
ଭାଇ ଭାଇ, ବୟକଟ ବିଷୟରେ କ'ଣ କହିବ?
ବୟକଟ୍ ସେଟା କ'ଣ? ଭାଇ ଭାଇ, ମୁଁ କହିମି, ଇଏ ମାଦର ଇନ୍ ଲଭ୍ କିଛି ଜାଣିନି। ବୟ ମାନେ ବାଳକ, କେଟ୍ ମାନେ ବିଲେଇ। ଠିକ କହିଲି ନା ଭାଇ?
ହଁ, ଭେରି ଗୁଡ୍, ଭେରି ଗୁଡ୍।
ਨਾ ਕਿਸੇ ਦੇ ਨਾਲ ਪਿਆਰ ਮੁੰਡਿਆਂ ਤੋਂ।